କୁଖ୍ୟାତ ଗୋ ମାଫିଆଙ୍କ ଉପରେ ଜୋରଦାର ଚଢାଉ ପରେ ବଦଳିଗଲା ବେଆଇନ ଗୋ-ଚାଲାଣର ଷ୍ଟ୍ରାଟେଜି। କଣ୍ଟେନର କି ଟ୍ରକ୍ ବଦଳରେ ଚଲାଇ ଚଲାଇ ବର୍ଡର ପାର କରିଦେବାକୁ ଉଦ୍ୟମ। ଗତକାଲି ରାଜ୍ୟର ୫ ଜିଲ୍ଲାରେ ବେଆଇନ ଗୋ-ଚାଲାଣକାରୀଙ୍କ ଘରେ ବଡ଼ ଧରଣର ରେଡ୍ ପରେ ଇଏ ଆଜିର ଦୃଶ୍ୟ। କେନ୍ଦୁଝର ପୋଲିସର କଡ଼ା ଆକ୍ସନ ପରେ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ରଖାଯାଇଥିବା ଶହ ଶହ ଗୋରୁଙ୍କୁ କାଲି ରାତିରେ ରାସ୍ତାରେ ଚଲାଇ ଚଲାଇ ପଶ୍ଚିମବଙ୍ଗ ନେଉଥିଲେ ବେଆଇନ ଚାଲାଣକାରୀ। ତେବେ ଖବର ପାଇ ତୁରନ୍ତ ସ୍ପଟକୁ ଯାଇଥିଲା ଝାରପୋଖରିଆ ପୋଲିସ। ଆଉ 49 ନମ୍ବର ଜାତୀୟ ରାଜପଥ ଉପରେ ଚାଲାଣକାରୀଙ୍କୁ ଅଟକାଇ ସମସ୍ତ ଗୋରୁଙ୍କୁ ଉଦ୍ଧାର କରିଥିଲା ପୋଲିସ। କେନ୍ଦୁଝର ସମେତ ପଡ଼ୋଶୀ ଜିଲ୍ଲାର ପୋଲିସ ବି ଗୋ ମାଫିଆଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବାରୁ ଆଉ କଣ୍ଟେନର ଚାଲାଣକୁ ସୁରକ୍ଷିତ ନ ଭାବି ଗୋ ମାଫିଆ ଏମିତି ଚଲାଇ ଚଲାଇ ନେବାର ଯୋଜନା କରିଥିଲେ। କିନ୍ତୁ ଝାରପୋଖରିଆ ପୋଲିସର ତ୍ୱରିତ ଆକ୍ସନ ଗୋ ମାଫିଆଙ୍କ ଯୋଜନାରେ ପାଣି ପୁରାଇ ଦେଇଥିଲା। ଆଉ 7 ଚାଲାଣକାରୀଙ୍କୁ ଅଟକ ରଖିଛି।
ଆମେ ଖବର ପାଇଲୁ ଯେ କିଛି ଲୋକ ଇଲିଗାଲ ମିନ୍ସରେ ଗାଈ ପ୍ରାୟ ନିୟର ଆବାଉଟ୍ 300 ଏବଭ୍ ସେମାନେ ମାନେ ଗୋଡ଼େଇ ଗୋଡ଼େଇକି ଚଲେଇ ଚଲେଇକି ସେମାନଙ୍କୁ ନେଇକି ଯାଉଛନ୍ତି ମାନେ ୱେଷ୍ଟବେଙ୍ଗଲ ଆଡ଼କୁ। ତ ଖବର ପାଇକି ଆମେ ଇମିଡ଼ିଏଟଲି ପ୍ରୋସିଡ଼ କଲୁ। ପ୍ରୋସିଡ଼ କଲା ପରେ ପାଖାପାଖି 300ରୁ ଅଧିକ ଗାଈ ଗୋରୁ ଆମେ ସିଜ୍ କଲୁ।
ଗୋରୁମାନଙ୍କୁ ଚଲାଇ ଚଲାଇ ନେବାବେଳେ ସେମାନଙ୍କର ଶରୀର ସ୍ୱାସ୍ଥ୍ୟ ପ୍ରତି ଯେମିତି ଆଖି ବୁଜି ଦେଇଥିଲେ ଗୋ ଚାଲାଣକାରୀ। ବିନା ଖାଦ୍ୟ, ପାଣି ଓ ଔଷଧ ବିନା ଜୋର ଜବରଦସ୍ତ ସୀମା ପାର କରାଉଥିଲେ ଗୋରୁ ମାଫିଆ। ଫଳରେ କିଏ ଅସୁସ୍ଥ ହୋଇପଡୁଥିଲା ତ ଆଉ କିଏ ଖଣ୍ଡିଆ ଖାବରା ହୋଇ ରକ୍ତାକ୍ତ ହୋଇପଡୁଥିଲା। କିନ୍ତୁ ସେଥିପ୍ରତି ତିଳେ ମାତ୍ର ଭ୍ରୂକ୍ଷେପ ନଥିଲା। କେବଳ ସେତିକି ନୁହେଁ, ଏତେ ସଂଖ୍ୟାରେ ଗୋରୁଙ୍କୁ ନେବାବେଳେ ସେମାନଙ୍କ ନିକଟରେ କୌଣସି ବୈଧ କାଗଜପତ୍ର ବି ନଥିଲା। ତେଣୁ 200ରୁ ଅଧିକ ଗୋରୁଙ୍କୁ ଉଦ୍ଧାର ପରେ ସେଇଠାରେ ହିଁ ସେମାନଙ୍କ ପାଇଁ ଖାଦ୍ୟ, ପାନୀୟ ଓ ଡାକ୍ତରୀ ଚିକିତ୍ସାର ବ୍ୟବସ୍ଥା କରିଥିଲା ଝାରପୋଖରିଆ ପୋଲିସ। ପରେ ସେମାନଙ୍କୁ ସ୍ଥାନୀୟ ଏକ ଗୋଶାଳାକୁ ହସ୍ତାନ୍ତର ବନ୍ଦୋବସ୍ତ କରାଯାଇଥିଲା।
Prevention of cruelty to animals एक रूल आता है, transport of animals by foot, पैदल लेके जाने के रूल्स होते हैं, कुछ भी तो फॉलो नहीं हुआ, सब वायलेशन है। तो ये सब स्ट्रेस, ट्रॉमा, इंजरी, वूंड, सींग टूटा हुआ, पूंछ टूटा हुआ, पता नहीं कब खाया पिया होगा। अभी तो पुलिस टीम ने बहुत अच्छा अरेंजमेंट किया है फॉडर पानी का, वो आप देख सकते हैं।
ଯେଉଁମାନେ ଅନହେଲ୍ଦି ଅଛନ୍ତି କିମ୍ବା ଟିକେ ଟାୟାର୍ଡ଼ ଅଛନ୍ତି କି କିଏ ଲିମ୍ପିଂ କରୁଛନ୍ତି, ସେଇମାନଙ୍କୁ ଆମେ ପ୍ରପରଲି ଟ୍ରିଟମେଣ୍ଟ ଦେଉଛୁ। ସାଙ୍ଗରେ ସାଙ୍ଗରେ ସେଇ ବାଟେ ଆପଣ ଦେଖିପାରୁଥିବେ, ସେଠି ତାଙ୍କର ଖାଇବା ପାଇଁ ବ୍ୟବସ୍ଥା ହେଉଛି, ଡ୍ରିଙ୍କିଂ ପାଇଁ ବ୍ୟବସ୍ଥା ହେଉଛି, ସବୁ ଠିକ୍ଠାକ୍ କରିକି ତାପରେ ଆମେ ଯେତେବେଳେ ବଡ଼ି କଣ୍ଡିସନ୍ ଠିକ୍ ଆସିବ, ତାପରେ ରିକ୍ୱିଜିସନ୍ ଦେଲା ହିସାବରେ ଯେତେ କ'ଣ ଆସିବେ ଗାଈ, ସେଇ ହିସାବରେ ତାଙ୍କୁ ଲୋଡ଼୍ କରିକି ଗୋଶାଳାକୁ ପଠାଇବେ ବୋଲି ଯାହା ପ୍ଲାନ୍ ଚାଲିଛି।
ମୟୂରଭଞ୍ଜ ଝାରପୋଖରିଆରେ ସକ୍ରିୟ ଥିବା ବହୁ ଗୋରୁ ମାଫିଆ ଭଦ୍ରକ, ଯାଜପୁର, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରୁ ଗୋରୁ ସଂଗ୍ରହ କରି ଏହି ରାସ୍ତା ଦେଇ ଗୋରୁଙ୍କୁ ପାର କରାନ୍ତି। ଆଜିର ଏ ଆକ୍ସନ ପରେ ଗୋମାତାଙ୍କ ସୁରକ୍ଷା ଏବଂ ଗୋ ମାଫିଆଙ୍କ ବିରୋଧରେ ସ୍ୱତନ୍ତ୍ର ଆଇନ ଆଣିବାକୁ ଦାବି କରିଛି କଂଗ୍ରେସ। ଆଉ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଗୋ ମାଫିଆଙ୍କୁ ସାବାଡ଼ ପାଇଁ ଆଭିମୁଖ୍ୟ କଡ଼ା କରିଛନ୍ତି। ଏବେଠୁ ସୁଧୁରି ଯିବାକୁ ସେମାନଙ୍କୁ ଚେତାବନୀ ଦେଇଛନ୍ତି ମନ୍ତ୍ରୀ।
ଆଗକୁ ମଧ୍ୟ ଯେଉଁମାନେ ଏଇଭଳି କାର୍ଯ୍ୟରେ ଗୋଚାଲାଣରେ ଲିପ୍ତ ରହିବେ, ସେମାନଙ୍କର କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯିବ। ବର୍ତ୍ତମାନ ସୁଧୁରି ଯାଆନ୍ତୁ। ବର୍ତ୍ତମାନ ନ ସୁଧୁରିଲେ ଆଗକୁ ଏଇ ସରକାରରେ, ମୋହନ ମାଝୀ ସରକାରରେ ଯେଉଁମାନେ ଗୋମାଫିଆ ଅଛନ୍ତି ସେମାନଙ୍କର ସ୍ଥାନ ନାହିଁ।
ଗତକାଲି କେନ୍ଦୁଝର ପୋଲିସର 65ଟି ଟିମ୍ 5 ଜିଲ୍ଲାରେ ଚଢ଼ାଉ କରି କିଙ୍ଗପିନ୍ ଭଦ୍ରକର ଶେଖ ତାଜୁଦ୍ଦିନ ସମେତ 9 ଜଣଙ୍କ ଘରେ ବଡ଼ ଧରଣର ରେଡ୍ କରିଥିଲା। ଚଢ଼ାଉ ବେଳେ ପୋଲିସ 1 କୋଟି 52 ଲକ୍ଷର ନଗଦ କ୍ୟାସ୍, 1131 ଗ୍ରାମର ସୁନା ଅଳଙ୍କାର, 3 କେଜିରୁ ଅଧିକ ରୂପା, 23ଟି ଚାରିଚକିଆ ଗାଡ଼ି ସହ ବହୁ ମୂଲ୍ୟବାନ ସାମଗ୍ରୀ ଜବତ କରିଥିଲା। ଆଉ 9 ଜଣ ଗୋ ମାଫିଆଙ୍କୁ ଗିରଫ କରିଥିଲା। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।